ବିଦ୍ୟାଳୟ ଗୁଡ଼ିକ ଖାଲି, ଅଭିଭାବକ ପିଲାମାନଙ୍କୁ ମନା କଲେ ସ୍କୁଲ ଯିବାକୁ। ନବରଙ୍ଗପୁର ଜିଲ୍ଲା ଅଧିକାଂଶ ବିଦ୍ୟାଳୟରେ କେବଳ ଶିକ୍ଷକ ଶିକ୍ଷୟିତ୍ରୀ ହିଁ ଦେଖିବାକୁ ମିଳିଛି। ଖାଲି ପଡ଼ିଛି ଶ୍ରେଣୀଗୃହ। ଛାତ୍ରଛାତ୍ରୀମାନେ ଗାଁରେ ବୁଲୁଥିବାର ଦେଖିବାକୁ ମିଳିଛି। ଅଭିଭାବକମାନେ ପିଲାମାନଙ୍କୁ ମନା କରିଛନ୍ତି ସ୍କୁଲ ଯିବା ପାଇଁ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାୟଗଡ଼ ବ୍ଲକରେ କିଛି ବିଦ୍ୟାଳୟରେ। ସୂଚନା ଅନୁଯାୟୀ, କିଛି ଦିନ ପୂର୍ବେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ନେଇ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆନ୍ଦୋଳନ କରାଯାଇଥିଲା। ଉକ୍ତ ଆନ୍ଦୋଳନର କିଛି ସମାଧାନ କରିବା ପାଇଁ ରାଜ୍ୟ ସରକାର 15 ଦିନ ସମୟ ମାଗିଥିଲେ। କିନ୍ତୁ 15 ଦିନ ବିତିଯାଇଛି, ଏପର୍ଯ୍ୟନ୍ତ କୌଣସି ସମାଧାନ ବାହାରି ପାରିନାହିଁ। ଯାହାରି ଫଳରେ ଜିଲ୍ଲାରେ ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ନେଇ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲାରେ କିଛି ବିଦ୍ୟାଳୟରେ ଅନ୍ୟ ବିଦ୍ୟାଳୟର ଅନ୍ୟ ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀ ନେଇ ନିଯୁକ୍ତି ମିଳିଥିବାରୁ ଜିଲ୍ଲାର ଅଧିକାଂଶ ସ୍କୁଲରେ ଅଭିଭାବକମାନେ ନିଜ ନିଜ ପିଲାମାନଙ୍କୁ ସ୍କୁଲକୁ ପାଠ ପଢ଼ାଇବା ପାଇଁ ଛାଡ଼ୁନାହାନ୍ତି। ଏହି ପରିପ୍ରେକ୍ଷୀରେ ରାୟଗଡ଼ ବ୍ଲକରେ ମଧ୍ୟ କିଛି ସ୍କୁଲରେ କେବଳ ଶିକ୍ଷକ ଶିକ୍ଷୟିତ୍ରୀ ହିଁ ଦେଖିବାକୁ ମିଳିଛି, କିନ୍ତୁ ପିଲାମାନେ ଗାଁରେ ବସିଥିବାର ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ସେହି ସ୍କୁଲରେ ଦେଖିବାକୁ ମିଳିଥିଲା, ଯେଉଁ ସ୍କୁଲରେ ବାହାର ଜିଲ୍ଲାର ନୂତନ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଥିଲେ। ଏ ବିଷୟରେ ଅଭିଭାବକଙ୍କୁ ପଚାରିବାରୁ, ଯେଉଁଦିନ ପର୍ଯ୍ୟନ୍ତ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟିର ଦାବି ମୁତାବକ ଆମ ଜିଲ୍ଲାରେ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି ରାଜ୍ୟ ସରକାର ପୂରଣ କରିବେ ନାହିଁ, ସେତେଦିନ ପର୍ଯ୍ୟନ୍ତ ଆମ ପୁଅ ଝିଅମାନଙ୍କୁ ପାଠ ପଢ଼ିବା ନିମନ୍ତେ ସ୍କୁଲକୁ ଛାଡ଼ିବୁ ନାହିଁ ବୋଲି କହିଥିଲେ। ରାୟଗଡ଼ରୁ ଦେବୀ ସିଂ କଲାରଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।